ବିଜେଡ଼ିର ଭୋଟ ସବୁବେଳେ ନବୀନ ପଟ୍ଟନାୟକଙ୍କ ନାଁରେ ଥିଲା ଏବଂ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କ ନାଁରେ ଅଛି। କୌଣସି ନେତାଙ୍କ ନାଁରେ ବିଜେଡ଼ିର ଭୋଟ ନାହିଁ କି ନଥିଲା, ଏଇଟା ମନେ ରଖିଥାନ୍ତୁ ଭଲ ଭାବରେ। ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ବିଜେଡ଼ିର ଭୋଟ ଅଛି। କେଉଁ ନେତା ଗଲେ ଆସିଲେ ବିଜେଡ଼ିର ବିଶେଷ କିଛି ଫରକ ପଡ଼ିବନି। ଆଜି ମଧ୍ୟ ସବୁଠୁ ଯଦି ଭୟଙ୍କର ଗାଲୁ ଗପ କ'ଣ ଥାଏ, ସେଇଟା ହେଉଛି ମନମୋହନ ସାମଲ ନୂଆପଡ଼ାରେ ନିର୍ବାଚନ ଲଢ଼ିବେ। ଯିଏ ନିଜ ନିର୍ବାଚନ ଚାନ୍ଦବାଲିରେ ଯିଏ ହାରି ଯାଉଛନ୍ତି, ନିଜ ଘରେ ହାରି ଯାଉଛନ୍ତି, ନୂଆପଡ଼ା ନିର୍ବାଚନ ଜିତିବେ। ଆପଣମାନଙ୍କର ମାନେ କଳ୍ପନାଶୀଳତାକୁ ମାନିବାକୁ ପଡ଼ିବ। ସେଠି ମୋହନ ମାଝୀଙ୍କୁ ବି ଆଉ ଥରେ କଣ୍ଟେଷ୍ଟ କରିଦେଲେ ଚଳିବ। ଦେଖନ୍ତୁ, ନୂଆପଡ଼ାରେ ଆଜିର ତାରିଖରେ ଯଦି ମୋତେ ଆପଣ ପଚାରିବେ, ମୁଁ କହିବି ସେଠି କଂଗ୍ରେସ ଏବଂ ବିଜେଡ଼ି ଭିତରେ ତୀବ୍ର ମୁକାବିଲା ହେବ। କଂଗ୍ରେସ ସେଠି ଆଜି ମଧ୍ୟ ଅତି ଶକ୍ତିଶାଳୀ ପ୍ରାର୍ଥୀ ଦେଇଛି, ଯେଉଁ ପ୍ରାର୍ଥୀ ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିକରି 50,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ଘାସିରାମ ମାଝୀଙ୍କର ନିର୍ବାଚନ ଲଢ଼ିବାର ଅଭିଜ୍ଞତା ଅଛି। ବିଜେଡ଼ି ଏବଂ କଂଗ୍ରେସ ତାଙ୍କର ରଣନୀତି ସ୍ପଷ୍ଟ କରିସାରିଲେଣି। ବିଜେପି ଏପର୍ଯ୍ୟନ୍ତ ଅନ୍ଧାରରେ ବାଡ଼ି ବୁଲାଉଛି। ଏବଂ ଗତ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ସମସ୍ତେ ବିଜେପିର ପଲା ଭାରି ବୋଲି ଏଥିପାଇଁ କହୁଛନ୍ତି ଯେ ସବୁ ଉପନିର୍ବାଚନରେ ସରକାରୀ ଦଳ ଜିତେ, କିନ୍ତୁ ରିଏଲିଟି ହେଉଛି ଗତ ଦୁଇଟି ଯାକ ନିର୍ବାଚନରେ ବିଜେପି ସେଠି ତୃତୀୟ ସ୍ଥାନରେ ରହିଛି, ଡିଷ୍ଟାଣ୍ଟ ଥାର୍ଡ଼। 2019 ନିର୍ବାଚନରେ ମଧ୍ୟ ତୃତୀୟ, 2024 ନିର୍ବାଚନରେ ମଧ୍ୟ ତୃତୀୟ।
ବିଜେଡି କେମିତି ଲଢ଼ିବ? ବିଜେଡି ତ ଏମପି କ୍ୟାଣ୍ଡିଡେଟ୍ ଯାଇ କଂଗ୍ରେସରେ ମିଶିଲେ।
ଏମପି କ୍ୟାଣ୍ଡିଡେଟ୍ କିଏ ଥିଲେ କି?
ତାଙ୍କ ନାଁ ଆସିଥିଲେ, ଛାଡ଼ିକି ଯାଇକି ପୁଣି କଂଗ୍ରେସରେ ଜଏନ୍।
ଦେଖନ୍ତୁ, ମୂଳ କଥା ହେଉଛି ଯେ ବିଜେଡ଼ିରେ ନେତାମାନଙ୍କ ପାଖରେ କେବେ ଭୋଟ ଥିଲା କି? ବିଜେଡ଼ିର ଭୋଟ ସବୁବେଳେ ନବୀନ ପଟ୍ଟନାୟକଙ୍କ ନାଁରେ ଥିଲା ଏବଂ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କ ନାଁରେ ଅଛି। କୌଣସି ନେତାଙ୍କ ନାଁରେ ବିଜେଡ଼ିର ଭୋଟ ନାହିଁ କି ନଥିଲା, ଏଇଟା ମନେ ରଖିଥାନ୍ତୁ ଭଲ ଭାବରେ। ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ବିଜେଡ଼ିର ଭୋଟ ଅଛି। କେଉଁ ନେତା ଗଲେ ଆସିଲେ ବିଜେଡ଼ିର ବିଶେଷ କିଛି ଫରକ ପଡ଼ିବନି। ଆଜି ମଧ୍ୟ ବିଜେଡ଼ି ହାରିଲା ପରେ ମଧ୍ୟ ଜିତିଥିବା ଦଳଠୁ 0.1% ଅଧିକ ଭୋଟ ପାଇଛି।
ମନମୋହନ ସାମଲ ଛିଡ଼ା ହେବେ।
ପୃଥିବୀର ସବୁଠୁ ଯଦି ଭୟଙ୍କର ଗାଲୁ ଗପ କ'ଣ ଥାଏ, ସେଇଟା ହେଉଛି ମନମୋହନ ସାମଲ ନୂଆପଡ଼ାରେ ନିର୍ବାଚନ ଲଢ଼ିବେ। ଯିଏ ନିଜ ନିର୍ବାଚନ ଚାନ୍ଦବାଲିରେ ଯିଏ ହାରି ଯାଉଛନ୍ତି, ନିଜ ଘରେ ହାରି ଯାଉଛନ୍ତି, ନୂଆପଡ଼ା ନିର୍ବାଚନ ଜିତିବେ। ଆପଣମାନଙ୍କର ମାନେ କଳ୍ପନାଶୀଳତାକୁ ମାନିବାକୁ ପଡ଼ିବ। ଚର୍ଚ୍ଚା କିଛି ନୁହଁ, ଚର୍ଚ୍ଚା ତ ସବୁ କିଛି ଚାଲିଛି। ସେଠି ମୋହନ ମାଝୀଙ୍କୁ ବି ଆଉ ଥରେ କଣ୍ଟେଷ୍ଟ କରିଦେଲେ ଚଳିବ।